ଯେତେବେଳେ ସିଲେକ୍ସନ୍ ହେଲା, ସତ କଥା କହୁଛି, ବହୁତ ଖୁସି ଲାଗିଲା, ଭାରି ଖୁସି ଲାଗିଲା। ସେଇଟା ମାନେ ମୁଁ ବର୍ଣ୍ଣନା କରିପାରିବି ନାହିଁ। ଆଉ ତେଣୁ ମୁଁ ବହୁତ ଭାବସ୍ପର୍ଶୀ ହେଇଗଲି ଏବଂ କଲେଜ ସାରା ସମସ୍ତ ଅଥରିଟିଜ୍, ସମସ୍ତ ପ୍ରଫେସର୍ସ, ଲେକ୍ଚର୍ସ, ପିଅନ୍ ଷ୍ଟାଫ୍ ପାଖରୁ ଆରମ୍ଭ କରି ସିକ୍ୟୁରିଟି ଭାଇନା ପାଖରୁ ଆରମ୍ଭ କରିକି ଆମର ସାଙ୍ଗସାଥି, ସିନିୟର୍ସ, ଜୁନିୟର୍ସ ବହୁତ ସାରା ବ୍ଲେସିଂସ୍ ଦିଅନ୍ତି ଏବଂ
କୁହାଯାଏ କି ବିଜେବି ଅଟୋନମସ୍ କଲେଜରେ ପିଲା ପଢ଼ିବା ପାଇଁକି ସବୁବେଳେ ଇଚ୍ଛା ରଖିଥାନ୍ତି ଏବଂ ତାଙ୍କର ଆପଣ ଯେଉଁଟା କହିଲେ କି ସ୍ୱପ୍ନ ଥାଏ, ଆପଣଙ୍କର ମଧ୍ୟ ସେମିତି ସ୍ୱପ୍ନ ଥିଲା। ଆଣ୍ଡ ସ୍ୱପ୍ନ ଯେଉଁ ପିଲାର ଥାଏ, ତାକୁ ସକ୍ସେସ୍ କରିବା ପାଇଁ ବିଜେବି ଅଟୋନମସ୍ କଲେଜରେ ବହୁତ ମାର୍କ ସିକ୍ୟୋର କରିବା ପାଇଁ ପଡ଼େ, ଯାହାଦ୍ୱାରା କି ମାର୍କ ଗୋଟେ ପିଲା ସେତିକି ସିକ୍ୟୋର କଲା ପରେ ହିଁ ବିଜେବି ଅଟୋନମସ୍ କଲେଜରେ ଆଡ଼ମିସନ୍ କରିକି ପାଠ ପଢ଼ିପାରିବ। କିନ୍ତୁ ଆପଣ ଯେଉଁ ଆଡ଼ମିସନ୍ କଲେ, କ୍ଲାସିକାଲ ଅନର୍ସ ନେଇକି ଆପଣ ଏବେ ପାଠ ପଢ଼ୁଛନ୍ତି ଯୁକ୍ତ ତିନିରେ, ତ ଆପଣଙ୍କୁ କ'ଣ ସେଇ ଟାଇମ୍ରେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା ଯେତେବେଳେ ଆପଣ ବିଜେବି ଅଟୋନମସ୍ କଲେଜରେ ଆଡ଼ମିସନ୍ କଲେ?
ଯାହା ହଉ, ମୋର ମନ ଜାଣି ଆପଣ କ୍ୱେଶ୍ଚନ୍ ପଚାରିଥିବାରୁ ଧନ୍ୟବାଦ। ଆକ୍ଚୁଆଲି ଏଇଟା ମୁଁ କହିଥାନ୍ତି, ଯାହା ଆପଣ ପଚାରିଦେଲେ। ଆକ୍ଚୁଆଲି ଯେତେବେଳେ ମୁଁ MPC autonomous ବାରିପଦାରେ କମ୍ପ୍ୟୁଟର ସାଇନ୍ସ ପଢ଼ୁଥିଲି, ତ କମ୍ପ୍ୟୁଟର ସାଇନ୍ସର ଯେଉଁ ପ୍ରଥମ ବର୍ଷ ସରିଯାଇଛି, ତ ମୁଁ ଜାଣିବାକୁ ପାଇଲି ଯେ ବିଜେବି ଅଟୋନମସ୍ କଲେଜରେ ଇଣ୍ଡିଆନ୍ ମ୍ୟୁଜିକ୍, ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲରେ ବି ଗୋଟେ ସ୍କୋପ୍ ଅଛି, ଅନର୍ସ ନେଇକି ତାକୁ ଗ୍ରାଜୁଏସନ୍ କରିପାରିବାର। ତ ସେତେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି କି ମୋତେ କେହି ପରାମର୍ଶ ଆସିନଥିଲେ। ଓନ୍ଲି ଆଇଡ଼ିଆ ଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ବାକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ନିୟମ ଅଛି, ସେଠି ଆପଣ ଗ୍ରାଜୁଏସନ୍ କରିବାକୁ ହେଲେ ଆପଣ +2 ବି ମଧ୍ୟ ସେଠି କରିଥିବା ଦରକାର। ତ ସେଠି ତ ମୁଁ ଅଲରେଡ଼ି ଯେହେତୁ +2 ସାଇନ୍ସ ପଢ଼ି ସାରିଥିଲି, ତ ସେଠି ଆଉ ପଢ଼ିପାରିବି ନାହିଁ। ଯଦି ପଢ଼ିବି ସେଠି କ'ଣ ପୁଣି ଯୁକ୍ତ 2 ବର୍ଷ ପଛକୁ ଯିବି। ତ ସେଥିପାଇଁ ମୁଁ କ'ଣ କଲି ନା, ମୋର ପ୍ରଥମ ବର୍ଷ କମ୍ପ୍ଲିଟ୍ ହେଲା ପରେ କମ୍ପ୍ୟୁଟର ସାଇନ୍ସରେ, ତାପରେ ମୁଁ TC ନେଇ ଆସିଲି ଏବଂ ଏଠି ପୁଣି ଆଉ ଥରେ ମୋର ସେଇଠି ବର୍ଷେ ଟିକେ ଡ୍ରପ୍ ହେଇଗଲା, ୱାନ୍ ଇୟର୍ ଡ୍ରପ୍ ହେଇଗଲା। ତ ସେଠି ମୁଁ ବିଜେବି ଅଟୋନମସ୍ କଲେଜରେ ପଢ଼ିଲି। ଆଉ ଯେଉଁ ସୁନ୍ଦର କ୍ୱେଶ୍ଚନଟା ପଚାରିଥିଲେ ଯେ କେମିତି ମୁଁ ପାଇଲି, କେମିତି କ'ଣ, ସେଇଟା ପ୍ରଥମ କଥା କହିବି ଯେ ସାମ୍ସ ଅଣ୍ଡରରେ ଆମର ସିଲେକ୍ସନ୍ ହୁଏ ଏବଂ ଯୁକ୍ତ 2 ସାଇନ୍ସ ବିଜ୍ଞାନରେ ମୋର ଯେହେତୁ ଭଲ ମାର୍କସ୍ ଥିଲା, ସିକ୍ୟୁର କରିଥିଲି, A1 grade ଥିଲା, ତ ସେଇ ଗ୍ରେଡ଼୍ରେ ମୁଁ କ'ଣ କଲି ନା, ସାମ୍ସ ଅଣ୍ଡରରେ ପକେଇଥିଲି, ଆପ୍ଲାଏ କରିଥିଲି। ତ ଯାହାଫଳରେ ମୋର କଲେଜରେ ଖୁସି ଲାଗିଲା ଯେ ମୋର କଲେଜ ଯେତେ ପିଲା ବି ଆପ୍ଲାଏ କରିଥିଲେ, ସମସ୍ତଙ୍କ ଭିତରେ ମୋର ର୍ୟାଙ୍କ 1ରେ ସିଲେକ୍ସନ୍ ହେଇଥିଲା। ସବୁଠୁ ଫାଷ୍ଟ ର୍ୟାଙ୍କରେ ଯେହେତୁ ସିଲେକ୍ସନ୍ ହେଇଥିଲା। ଆଉ ଗୋଟେ କଥା କହିବି, ଗୋଟେ ମାନେ ଆଶ୍ଚର୍ଯ୍ୟର କଥା ଯେ ଏଇଟା ମହାପ୍ରଭୁଙ୍କ ଇଚ୍ଛାରୁ ମୁଁ ପ୍ରଥମେ ସିଟ୍ଟା ପାଇଛି। କେମିତି? ଆମ କଲେଜରେ ମାତ୍ର 8ଟା ସିଟ୍। ଦର୍ଶକମାନଙ୍କୁ ବି, ଓଡ଼ିଶାବାସୀଙ୍କୁ ଏଇଟା ଜାଣି ରଖିଥାନ୍ତୁ, ଆପଣମାନଙ୍କ ବି ପିଲାଙ୍କର ଯେତେବେଳେ ପଢ଼ିବାର ଭବିଷ୍ୟତ ପାଇଁ ଆପଣ ବି ଆଇଡ଼ିଆ ରଖିଥାନ୍ତୁ ଯେ ବିଜେବି ଅଟୋନମସ୍ କଲେଜରେ ମାତ୍ର ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲରେ ଆପଣ 8ଟା ସିଟ୍ ମାତ୍ର ଅଛି, ଲିମିଟେଡ଼ ସିଟ୍ସ। ତ ସେ 8ଟା ସିଟ୍ରୁ ଫାଷ୍ଟ ଫେଜ୍ରେ ଅଲରେଡ଼ି 7ଟା ସିଟ୍ ଅଲରେଡ଼ି ଫିଲ୍ଅପ୍ ହେଇଯାଇଥିଲା।
ଗୋଟେ ହିଁ ବାକି ଥିଲା।
ଗୋଟେ ହିଁ ଭେକେଣ୍ଟ ଥିଲା। ମୁଁ କନଫ୍ୟୁଜନରେ ଥିଲି ଏବଂ ମୁଁ ଆଶା ବି କରିନଥିଲି, ଆରେ ଓଡ଼ିଶାରେ ଲକ୍ଷାଧିକ ପିଲା ଆପ୍ଲାଏ କରିଥିବେ, ସ୍ପଟ୍ ସିଲେକ୍ସନ୍ ହଉ ବା ସେକେଣ୍ଡ ସିଲେକ୍ସନ୍ ହଉ, ଫେଜ୍ 2, ମୁଁ କ'ଣ ପାଇବି? କେବେ ବି ମାନେ କଳ୍ପନା କରିନଥିଲି। କିନ୍ତୁ ଯାହା ହଉ, ସେଇ କ'ଣ କହିବି, ମହାପ୍ରଭୁଙ୍କୁ ସବୁବେଳେ ଡାକୁଥିଲି, ପ୍ରଭୁ ସିଲେକ୍ସନ୍ ହେଇଯାଉ, ମୋର ସ୍ୱପ୍ନ ଯାହା ସାକାର କରିବା ପାଇଁ ମୁଁ ଯେଉଁଟା ପ୍ଲାଟଫର୍ମ ଚାହୁଁଛି ଭୁବନେଶ୍ୱରରେ ପଢ଼ିବା ପାଇଁ, ମୋର କ୍ୟାରିୟର ବିଲ୍ଡଅପ୍ କରିବା ପାଇଁ ହେଇଯାଉ। ଯାହା ମହାପ୍ରଭୁ ଯେତେବେଳେ ସିଲେକ୍ସନ୍ ହେଲା, ସତ କଥା କହୁଛି, ବହୁତ ଖୁସି ଲାଗିଲା, ଭାରି ଖୁସି ଲାଗିଲା। ସେଇଟା ମାନେ ମୁଁ ବର୍ଣ୍ଣନା କରିପାରିବି ନାହିଁ। ଆଉ ତେଣୁ ମୁଁ ବହୁତ ଭାବସ୍ପର୍ଶୀ ହେଇଗଲି ଏବଂ ଯେହେତୁ ମୋର ଇଷ୍ଟ ଦେବତା କାଳିଆର କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥଙ୍କୁ ସବୁବେଳେ ମୁଁ ସମର୍ପଣ କରିଦେଇଛି ମୋ ଜୀବନ, ଆଜି ବି ତାଙ୍କରି ଇଚ୍ଛାରେ ମୁଁ ଚାଲିଛି। ତେଣୁ ତାଙ୍କରି ଇଚ୍ଛାରେ ଯାହା ସେ ଚାହୁଁଥିଲେ ବୋଲି ମୁଁ ଆଜି ସିଟ୍ ପାଇଲି ଏବଂ ବିଜେବି ଅଟୋନମସ୍ରେ ପଢ଼ିଲା ପରେ କଲେଜ ପ୍ରତି ବହୁତ ଗୌରବ ଆଣିଲି। ଯେମିତିକି ରିସେଣ୍ଟଲି ବିଜେବି ଅଟୋନମସ୍ କଲେଜକୁ ରିପ୍ରେଜେଣ୍ଟ କରି ଦିଲ୍ଲୀରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆପଣଙ୍କର National Best Singer Award holder ହେଲି। ଦିଲ୍ଲୀରେ ଆପଣଙ୍କର ଯେଉଁ ଯାଇଥିଲି ଏବଂ କଟକ ଶତାବ୍ଦୀ ଭବନରେ MLA ସାର୍ଙ୍କ ପାଖରୁ ସେଠି ଆୱାର୍ଡ଼ ରିସିଭ୍ କରିଥିଲି ଏବଂ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ସେଇଟା ବହୁତ ନ୍ୟୁଜ୍ରେ ମଧ୍ୟ ପବ୍ଲିଶ ହେଇଥିଲା, ନ୍ୟୁଜ୍ ସମ୍ବାଦପତ୍ର ଆପଣ ଦେଖିଥିବେ, ବହୁତ ଗୁଡ଼ା ମାନେ ଫୁଟେଜ୍ ଆସିଥିଲା, ଇଣ୍ଟରଭ୍ୟୁ ନ୍ୟୁଜ୍ ଚ୍ୟାନେଲ୍ରେ ମୋର ନିଆଯାଇଥିଲା ଏବଂ ପ୍ରିନ୍ସିପାଲ୍ ମଧ୍ୟ ବହୁତ ବ୍ଲେସିଂସ୍ କରିଥିଲେ ଯେ ଆମର ପ୍ରଫେସର ଇତିଶ୍ରୀ ପାଢ଼ୀ ମହୋଦୟ ମ୍ୟାଡ଼ାମ୍, ସେ ଭାରି ଭଲ ପାଆନ୍ତି ଏବଂ କଲେଜ ସାରା ସମସ୍ତ ଅଥରିଟିଜ୍, ସମସ୍ତ ପ୍ରଫେସର୍ସ, ଲେକ୍ଚର୍ସ, ପିଅନ୍ ଷ୍ଟାଫ୍ ପାଖରୁ ଆରମ୍ଭ କରି ସିକ୍ୟୁରିଟି ଭାଇନା ପାଖରୁ ଆରମ୍ଭ କରିକି ଆମର ସାଙ୍ଗସାଥି, ସିନିୟର୍ସ, ଜୁନିୟର୍ସ ବହୁତ ସାରା ବ୍ଲେସିଂସ୍ ଦିଅନ୍ତି ଏବଂ ଭଲ ପାଇବା ସବୁବେଳେ ଦିଅନ୍ତି ଯେ ଭାଇ, ଆମେ ସବୁବେଳେ ତୁମର ବହୁତ ବଡ଼ ଫ୍ୟାନ୍ ହେଇକି ରହିବୁ। ମୁଁ କହିଲି ସେଇଟା ହିଁ ମୋର ସପୋର୍ଟ, ସେଇଟା ହିଁ you all are my strength। କାରଣ ଆପଣମାନଙ୍କର ଆଶୀର୍ବାଦ ବିନା ଆମେ କିଛି ନୁହେଁ, କଳାକାର ପ୍ରକୃତ କହିବାକୁ ଗଲେ। ତେଣୁ ସେଇଟା ହିଁ ଚାଲିଛି ଏବଂ କଲେଜ ପ୍ରତି ମୁଁ ବିଜେବି ଅଟୋନମସ୍ କଲେଜରେ ପଢ଼ିକି ନିଜକୁ ଗୌରବ ନିଶ୍ଚିତ ଭାବରେ ମନେ କରୁଛି। ଏବଂ ପିଲାଙ୍କର ଯେଉଁଟା କହିଲେ ସ୍ୱପ୍ନ ଥାଏ ଏବଂ ବହୁତ ମାର୍କସ୍ ବି ସିକ୍ୟୋର କରିବାକୁ ପଡ଼େ, ଯାହା ମୋର ସେତିକି ପରିଶ୍ରମ କରି, କଠିନ ପରିଶ୍ରମ କରିକି ମାର୍କଟା ରଖିଥିଲି ବୋଲି ଯାହା ଆଜି ସିଟ୍ ପାଇଲି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ପିଲାମାନଙ୍କୁ ବି ପରାମର୍ଶ ଦେବାକୁ ଚାହୁଁଛି, ମୋର ଜୁନିୟର୍ସମାନଙ୍କୁ ବି, ଆପଣ ପ୍ରଥମ କଥା ଯେ ନିଷ୍ଠା ରଖନ୍ତୁ ପଢ଼ାରେ, ପାଠ ପଢ଼ାରେ ନିଷ୍ଠା ରଖନ୍ତୁ ଏବଂ ଦୃଢ଼ ଇଚ୍ଛା ଶକ୍ତି ରହିଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଗୋଲରେ ପହଞ୍ଚି ପାରିବେ।